24 hour yes to my husband, ମାନେ 24:37ରୁ ବିରିୟାନୀ ହେଇଛି ତମର।
ଗୋଟେ ଚାପୁଡ଼ାଟି ପକେଇ।
ପକଉନୁ।
ଜୋରେ ପକେଇ।
ଦୀର୍ଘ ସମୟ ପରେ ସାର୍ ଗୋଟେ ଚ୍ୟାଲେଞ୍ଜ ଦେଲେ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ। ଆଜି ହେଉଛି ସଣ୍ଡେ ଆଉ ଆଜି ଗୋଟେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି, ଯୋଉଟା ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ସେ ଚ୍ୟାଲେଞ୍ଜ ହେଉଛି 24 hour yes to my husband.
अभी मजा आएगा ना भिड़ू।
ମାନେ 24 ଘଣ୍ଟା ପାଇଁ ମୁଁ ମୋର ସ୍ୱାମୀଙ୍କୁ, ମାନେ ସେ ଯାହା କହିବେ ମୁଁ ୟେସ୍ କରିବି, ତାଙ୍କର ସବୁ ଚ୍ୟାଲେଞ୍ଜ ମୁଁ ପୁରା କରିବି। ସେ ଯାହା ଯାହା କହିବେ ମୁଁ ସେଇଆ କରିବି। ଓକେ, ତ କୋଉଥିରେ ବି ନାହିଁ କରିବିନି, ସବୁରେ ୟେସ୍। ତ ସେଇଟା ହେଉଛି ଆଜିର ଭ୍ଲଗ୍। ଚାଲ ଦେଖିବା କେମିତି କ'ଣ ହେଉଛି, ମୁଁ ସବୁ କରିପାରୁଛି କି ନାହିଁ। ତ ଫାର୍ଷ୍ଟରେ ଏବେ ପଚାରିବା, ମର୍ଣ୍ଣିଂ ହେଇଛି ତ ଏବେ ପଚାରିବା ବ୍ରେକଫାଷ୍ଟରେ କ'ଣ ବନେଇବା। ତ ଚାଲ ପଚାରିବା। ତ ଶୁଣ, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି, ଯୋଉଟାକି ପୁରା ଦିନ ପାଇଁ ତମେ ଯାହା କହିବ ମୁଁ ତମର ସବୁ କଥାରେ ୟେସ୍ କହିବି।
ଯାହା ବି କହିବ?
ହଁ, ଯାହା ବି କହିବ, ମାନେ କ'ଣ ରୋଷେଇ କରିବ, କୁଆଡ଼େ ଯିବ, କ'ଣ ନାହିଁ, ବ୍ରେକଫାଷ୍ଟ କ'ଣ, ଡିନର କ'ଣ, ଲଞ୍ଚ କ'ଣ, ଏଭ୍ରିଥିଙ୍ଗ ଯାହା କହିବ ମୁଁ ସବୁରେ ୟେସ୍, ୟେସ୍, ୟେସ୍। ଓକେ, ଯଦି ମୁଁ କୋଉଟାରେ କରିପାରିଲିନି, ଦେନ୍ ମୋତେ ଆଗକୁ ପନିଶମେଣ୍ଟ ବି ଦେଇପାରିବ, ସେଇଟା ବି ତମ ଉପରେ ଡିପେଣ୍ଡ ହେଲା। ତ ଫାର୍ଷ୍ଟ ଏବେ ମୁଁ ପଚାରୁଛି, ବ୍ରେକଫାଷ୍ଟରେ କ'ଣ ବନେଇବି?
जल्दी बोल, कल सुबह पनवेल निकलना है।
ଚାଉମିନ।
ଚାଉମିନ?
ଭେଜ ବାଲା ହିଁ।
ଆଚ୍ଛା, ଓକେ, ଠିକ ଅଛି, ଚାଲ ଚାଉମିନ ବନେଇବା। ତ ଚାଲ ଷ୍ଟାର୍ଟ କରିବା। ତ ଏବେ ମୋର ସରିଲା ପୂଜା ଆଉ ମୁଁ ଫ୍ରେଶ୍ ହେଇକି ଆସିକି ଚାଉମିନ ମୁଁ ବନେଇ ସାରିଲିଣି, ଦେଖୁଛି। ଏଠି ରେଡ଼ି ଗଲା ଆମର ଚାଉମିନ। ଫ୍ରେଶ୍ ହେବାକୁ ଯାଇଛନ୍ତି, ଆସିଲା ପରେ ପଚାରିବା, ନବା ଖାଇବା ପାଇଁ କେମିତି ଲାଗୁଛି ପଚାରିବା, ଦେନ୍ ନେକ୍ସଟ ଚ୍ୟାଲେଞ୍ଜକୁ ଯିବା। ରେଡ଼ି ହେଇଗଲା ଆମର ଚାଉମିନ, ଭେଜ୍ ଚାଉମିନ। କେମିତି ଲାଗୁଛି? ହୁଁ?
ପୁରା ସିମ୍ପଲ ଆଉ ବଢିଆ।
ସତକୁ? ସତ? ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚ ପାଇଁ କ'ଣ ବନେଇବି କୁହ।
ଲଞ୍ଚ ପାଇଁ ତ ଚିକେନ ପ୍ଲାନ୍ ଅଛି, ବଟ୍ ଦେଖିବା।
କ'ଣ ଦେଖିବା?
କାରଣ ଆରେ ନୂଆରେ ଏଇଠି ଗୋଟେ ଖୋଲିଛି ନା ବିରିୟାନୀ, ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଚ୍ଛା, ଟ୍ରାଏ କରିବା, ଯଦି ମିଳିଗଲା ତାହେଲେ ହଁ, ଯଦି ମିଳିଗଲା କହିଲେ ଫ୍ରି, ନହେଲେ ବନେଇବା ଆଉ ଦେଖିବା।
ଆଚ୍ଛା, ତାହେଲେ ମୋର ଆଜି ଫ୍ରି।
ଯଦି ବିରିୟାନୀ ମିଳିଗଲା ବାଇ ୱାନ୍ ଗେଟ୍ ୱାନ୍, ଆଜି ନୂଆ ଓପନିଂ ଅଛି, ତାହେଲେ ଆଣିବା, ନହେଲେ ଚିକେନ କିଣିକି ଆଣିବା।
ହୁଁ ହୁଁ ଓକେ, ତ ଯାଅ, ତମେ ଏକଲା ଯାଅ।
କି ତମେ ବନେଇବ? ତମେ ଚ୍ୟାଲେଞ୍ଜ କରିଛ ଆଉ ମୁଁ ଯିବି ଏକଲା?
ମୁଁ ଯାଇପାରିନି ଆଜି।
ନାଇଁ, ତମେ ଦେଖିବ, ଯଦି ଠିକ ଅଛି ଆଣିବ, ନହେଲେ ଚିକେନ ଆଣି ବନେଇବ ନା, ଚ୍ୟାଲେଞ୍ଜ କରିଛ, ହଁ।
ଆଉ ତାହେଲେ ମୁଁ ଏବେ ଚାଲି ଚାଲି ଯିବି।
ହଁ, ନାଇଁ, ଉଡ଼ିକିରି ଯିବ, ନହେଲେ ଚାଲ ଓଡ଼ିଆ।
ଚାଲ ଯିବା। ଫାର୍ଷ୍ଟ ଦେଖିବା ସେଠି ବିରିୟାନୀ buy one get one off ଅଛି କି ନାହିଁ। ମାନେ 99ରେ ଦୁଇଟା ବିରିୟାନୀ ଅଛି, ଚିକେନ ବିରିୟାନୀ। ତ ଫାର୍ଷ୍ଟ ସେଇଠି ଯିବା, ଦେଖିବା, ତାପରେ ଯିବା ଯଦି ସେଠି ନ ମିଳିଲା, କାହିଁକିନା ସଣ୍ଡେ ତ ୱିକେଣ୍ଡରେ ଯେହେତୁ ପୁରା ପ୍ରବଳ ଗହଳି ଥିବ ମୁଁ ଯାହା ଭାବୁଛି। ଆଉ ଦେଖିବା କେମିତି ମିଳୁଛି ସେଠି, ସେଠି ଗଲା ପରେ ଦେଖିବା। ଚାଲ ଯିବା। ଫାର୍ଷ୍ଟ ମୁଁ ଜ୍ୟାକେଟ୍ ପିନ୍ଧେ। ହଁ, ଆଙ୍କର ଜ୍ୟାକେଟ୍, ଆଜି ଆଙ୍କର ଜ୍ୟାକେଟ୍ ମୁଁ ଲଗେଇକି ଆସିଛି। ଦେଖା ବି ଯାଉନଥିବ କ୍ୟାମେରାରେ, ବଟ୍ ବହୁତ ଜୋରସେ ହଁ ପାଣି ତ ପଡ଼ୁଛି। 5 ଦିନ ହେଲା ଟୋଟାଲି ଖରା ହିଁ ହେଇନି ଏଠି।
ଏମିତି ପୁରା କଭର ଉପରକୁ ଯାଇକି ଦେଖିବ ମାନେ ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଯାଉଥିବ, ଦେଖାଯାଉନି କିଛି।
Sale, sale, sale. ହଁ, ଆଜି ସଣ୍ଡେ, ୱିକେଣ୍ଡ, ସମସ୍ତେ ନେବେ। ଏଇଠି ଲେଖା ହେଇଛି, ରହୁନ ଦେଖିଦା କେବେ ଡେଟ୍ 30। ହଁ।
ଷ୍ଟାର୍ଟ ହେଇନଥିବ ଆହୁରି।
गजब बेइज्जती है।
ଆମେ ଫାର୍ଷ୍ଟରେ ଯିବା। ଏଠି ଯାଉଛନ୍ତି ଦେଖ।
ଆସ ଆସ। ଆମେ ଯିବା ତ କଣ ହେଇଯାଇଛନ୍ତି, କେତେଟା ହେଲାଣି ଟାଇମ୍? ତମେ ତ ସାଙ୍ଗରେ ଥିଲ ନା। ଆରେ ବେଇଜ୍ଜତି କଣ?
ମୁଁ ପଛରେ।
ତ ପଚାରିଲି, ସେ କହିଲା ଘଣ୍ଟେ ବେଳୁ ଆସିବ।
11:37ରୁ ବିରିୟାନୀ ହେଇଛି ତମର।
ବିରିୟାନୀ ମିଳିବନି, ଯୋଡ଼ି ଗଲେ ମିଳିଯିବ। ହଉ, କୁଆଡ଼େ ଯିବା କୁହ?
ଆଉ ଚାଲ କୋଉଠି ଗୋଟେ ଟିକେ ଟାଇମ୍ ପାସ୍ କରୁଥିବା। ହଁ, ଗଲାବେଳୁ ଧରିକି ଯିବା। 11:27 ହେଲାଣି, ସେ ଭିତରକୁ ଗଲେ ଟାଇମ୍ ହେଇଯିବ। ସେ ଭିତରେ କ'ଣ ଅଛି ଯିବ ଯେ। Royal wholesale mart.
ସେ ଇଏ ଅଛି, ଚାଉଳ ଅଛି, ଯୋଉ ପିଠା କରିବାର।
ହଁ, ଅଛି। ଏବେ କ'ଣ କ'ଣ ଅଫର୍ ଅଛି ଦେଖିବା। ଯୋଉଟା ନବ ପଇସା ମୁଁ ଦେଇ ହେଲା। ହଡ଼ି ଶୁଣ ଶୁଣ, ତମେ ଯୋଉଟା ଯୋଉଟା ନବ ଆଜି ମୁଁ ପେମେଣ୍ଟ ମୁଁ କରିବି।
ଅଛି ନା?
ରାସ୍କୁ ତ ଇଲାଇଚି ବାଲାଟା ଡିମାର୍ଟରୁ ଆଣିଥିଲେ। କ'ଣ ଅଫର୍ ଅଛି କି? ହଡ଼ି 240ଟା 139 କେଜିଟା। ସେପଟେ ଅଛି ଆଉ ଗୋଟେ ଭେଜ୍ କ'ଣ ନୁଡଲ୍ସଟା।
ଏଇଟା ବୋଧେ ଭେଜ୍ ଅଟା। ଏଇଟା 39, 400 ଗ୍ରାମଟା। ହଁ, 400 ଗ୍ରାମ।
ନବ ଏଇଟା?
ନବା ଏଇଟା ନା ନବାନି?
ନାଇଁ ଥାଉ, ଚାଉମିନ ଅଛି। ସେ ଯୋଉ ରିଙ୍ଗ ବାଲା ଯାହା ଥିଲେ ନେଇଥାନ୍ତେ। ଏଇଟା ଗାର୍ଲିକରଟା।
ସେଇଟା ଆଉ କ'ଣଟା ଅଛି ସେଇଟା?
ଏଇଟା ଅନିଅନ୍।
ଏଇଟା ଗ୍ରୀନ୍ ଚିଲି। ଏଇଠି କ'ଣ ଅଛି ଦେଖିବା। ଦେଖ, ନା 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 ନା, ଦାନ୍ତିକିଲି ଗୁଡ଼ା। ଏଇଟା ନବା, ଦେଖ ନା, ଭଲ ଲାଗିବ ନା ୟାର।
ଟେଷ୍ଟ ଜଣା ପଡ଼ିବନି, ବେକାର ହବ।
ବଡ଼ ବଡ଼ ଯାଉ।
ଆର ଗୋଟେ ନେବ।
କ'ଣ କରି ଏ ଯୋଉ ବାସନ ଏତେ ତଳେ ରଖୁଛନ୍ତି।
ଆଣିବାର ନଥିଲା।
ହେଇଗଲା ଟାଇମ୍ ପାସ୍।
Time pass.
11ଟା ଅଧେରୁ 12ଟା ଅଧେ ହେଲା, ଏ ଘଣ୍ଟେ ଯାଏ ୱେଟ୍ କରିବା। ତାପରେ ଖୋଲୁ ଖୋଲୁ ଫାଷ୍ଟ କଷ୍ଟମର ଆମେ ନାଇଁ।
ଖାଇବାକୁ ଦଉନଲି କହୁଥିଲି ଚାଲେ।
କେତେ ମିଛ ଭଗବାନ! କ'ଣ କହୁଥିଲ ସେଟା? ସିଧା ସିଧା କଥାଟା କୁହ।
ସିଧା ସିଧା କହିଲେ ସେପଟେ ଦେଖିପାରିବି।
ନାଇଁ, ଏପଟେ ବୁଲିକି ଇନଡାଇରେକ୍ଟଲି କଥାକୁ ନ ବୁଲେଇକି ଡାଇରେକ୍ଟଲି କଥାଟା କୁହ। କ'ଣ କହୁଥିଲ?
କହୁଥିଲି କେତେଟା ହେଲାଣି, ଭୋକ ହେଲାଣି ବୋଲି।
କେତେ ମିଛ କୁହ। ଆଜି ବିରିୟାନୀ ଖାଇନି ପରା।
ଦେଖିବା ଆଉ, ମିଳିଲେ ଖାଇବା, ନହେଲେ
ତାର କ'ଣ ରୋଷେଇ ହଉଛି, ବଢ଼ିଆ ବାସ୍ନା ହଉଛି।
ମିଳିଲେ ଖାଇବା, ନହେଲେ ନାହିଁ।
ଗୁପଚୁପ ବାସ୍ନା ହଉଛି।
ତମ ସବୁ ଗୁପଚୁପ ବାସନା ହବ, ଖରାବେଳେ ତମ ଗୁପଚୁପ ବାସନା ଅଛି।
ମୋ ଭୁଲରେ ଖାଇନି ସେ ଗୁପଚୁପ, ଯୋଉ ପ୍ରକାର ଥଣ୍ଡା। ଏବେ ସେଠୁ ମୁଁ ଘରକୁ ପଳେଇ ଆସିଲି ଆଉ ସେ ସେଠି ୱେଟ୍ କରୁଛନ୍ତି, ନେଇକି ଆସିବେ କହିକି। ବିରିୟାନୀ ନେଇକି ଆସିବେ ସେ। ମାନେ ଗହଳି ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ ସାମାନ ଧରିକି, ଆଉ ସେ ସେଠି ଜଗିଛନ୍ତି। ତ ସେମିତି କିଛି ସେଠୁ ଆଣିବାର ପ୍ଲାନ୍ ହିଁ ନଥିଲା, ବାସ୍ ଏମିତି ଟାଇମ୍ ପାସ୍ କରିବା ପାଇଁ ଯାଇଥିଲୁ, ବଟ୍ ନେଇକି ତ ଆସିଲୁ ଯାହା ହଉ। ଗୋଟେ ରାସ୍କୁ ଆଉ ଏଇଟା ପାମ୍ପଡ଼ ଆଉ ଟିସୁ ଗୋଟେ ଆଉ ଓରିଓ ମୋ ପାଇଁ ବିସ୍କେଟ୍। ଏଇଟା ଗୋଟେ ସ୍ପାଚୁଲା। ସ୍ପାଚୁଲା ମୁଁ କେବେଠୁ ଆଣିବି କହୁଥିଲି, ବଟ୍ ଅନଲାଇନ୍ରେ ବହୁତ ହି ରେଟ୍ ଥିଲା। ଆଉ ଥରେ ଅର୍ଡ଼ର କରିଥିଲି, ସେମିତିରେ ବି କ୍ୟାନସଲ୍ ହେଇଯାଇଥିଲା। ତ ସ୍ପାଚୁଲା ଗୋଟେ କମ୍ରେ ଥିଲା ଆଉ ଏଇଟା ଗୋଟେ ମିକ୍ସଚର୍ଟା। ତ ବାସ୍ ଟାଇମ୍ ପାସ୍ କରିବା ପାଇଁ ଯାଇଥିଲୁ, ବଟ୍ 250 ଟଙ୍କାର ସପିଂ କରିକି ପଳେଇ ଆସିଲୁ। ଆଉ ଏବେ ସେ ତ ବିରିୟାନୀ ନେଇକି ଆସିବେ, ମୁଁ ଘରକୁ ପଳେଇ ଆସିଲି। ତ ଆସିଲା ପରେ ଖାଇକି କହିବା 99ର buy one get one free biryani କେମିତି କ'ଣ ଲାଗୁଛି। ବିରିୟାନୀ ଆଉ ବିରିୟାନୀର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ତ ଲାଗୁଥିଲା, ଆମେ ବି ଏନ୍ଜୟ କଲୁ। ଲଞ୍ଚରେ ବିରିୟାନୀଟା କେମିତି ଲାଗିଲା?
ବନେଇଥିଲ?
ऐसा लगा मेरा मजाक?
ଦେଖ, ନିଜେ ନିଜେ ମୁଁ କହିଲି ଡିନରରେ କ'ଣ ଖାଇବ, ମୁଁ ହଁ କରିବି। ଏ ଲଞ୍ଚରେ କ'ଣ ଖାଇବ, ମୁଁ ହଁ କରିବି।
ନାଇଁ, ବିରିୟାନୀ ପାଇଁ ଏଇଟା ଅଫର ଥିଲା ନା, ଆଜି ନୂଆ ଓପେନ୍ ହେଲା, ସେଥିପାଇଁ ଚାଲ ଆଣିଦେବି ବୋଲି କହିକି ଆଣିଦେଲି। ଆଉ କଣ କରିବା, କେତେ ସବୁଦିନ ରୋଷେଇ କରିବା, ସେଥିପାଇଁ ଗୋଟେ ଦିନ ଚାଲ, ଗୋଟେ ଟାଇମ୍ ଆଟଲିଷ୍ଟ ବନ୍ଦ ହେଇଯାଉ ବୋଲି କହିଦେଲି ଆଉ।
ହଉ, ଠିକ୍ ଅଛି।
ତମେ ସବୁ ଜାଗାରେ ୟେସ୍ କରିବ?
ଅବଭିୟସଲି।
ମୋର ଚାପଡ଼ାଟି ପକେଇ।
कौन है ये लोग?
ପକଉନ।
ଜୋରେ ପକେଇ।
ପକ।
कहां से आते हैं ये?
ଆଖି କାଇଁ ବନ୍ଦ କରୁଛ?
ମାନେ ତମେ ମୁଁ ହଁ କଲି ପକେଇ କହିକି।
गजब बेइज्जती है।
ତାପରେ ମୁଁ ଗୋଟେ ଥର ପକେଇଦେଇ, ତାପରେ?
ତାପରେ କ'ଣ ତାପରେ?
ତମେ 100ଟା ବାଡ଼େଇ ଦବ କଣ?
ମୁଁ ତ ଖାଲି
ଏମିତି ହେଲେ ସୁଝିଯିବ ମାତ୍ର।
ମୁଁ ତ ଖାଲି ବାଡେଇ ବାଡେଇ ତମ ଏଠି ରଖୁଛି।
ନାଇଁ, ଏମିତି ବାଡ଼େଇବା ଏମିତି କରିଦବ ଗୋଟେ ଥର, ଏଇଟା ଗୋଟେ, ଏଇଟା ଦିଟା, ଏମିତି ତିନିଟା ହେଲା, ଏମିତି ଚାରିଟା ହେଲା।
ତ ମୁଁ ତ ଫୁଲ ପଡ଼ିଲେ ଫୁଟୁକା।
100ଟା। ହୁଁ, କେତେ ଫୁଟୁକା ମୋର। ଫୁଲ ପଡ଼ିଲେ ଫୁଟୁକା।
ଫୁଟୁକା।
ଫୁଲ ପଡ଼ିଲେ ଫୁଟୁକା।
ଫୋଟକା। ତ ଏବେ ଆଉ ସେମିତି କିଛି ମୋର ନାହିଁ ନା, ମୁଁ ଚାଲି ଶୋଇ ପଡୁଛି ସେଠି।
ଆଉଥରେ ଚିକେନ ଆଣିଲେ ଆଉଥରେ ଧୋଇକି ବନେଇବା ନା।
A few moments later.
ଦୀର୍ଘ ସମୟ ପରେ ସାର୍ ଗୋଟେ ଚ୍ୟାଲେଞ୍ଜ ଦେଲେ, ଯୋଉଟା କି କ'ଣ କୁହ?
କଣ?
କ'ଣ କହିଲ?
ଲେମ୍ବୁ ପାଣି ବନେଇକି ଆଣ।
ତମେ ବନାଅ।
ଚ୍ୟାଲେଞ୍ଜ କହିଛ, ମୁଁ ବନେଇ। ପାଣି ଟିକେ ଲେମ୍ବୁ ଟିକେ କରିବ ଯେ ମୁଁ ବନେଇ। ହଉ, ମୁଁ ଜାଣି ଲେମ୍ବୁ ପାଣି କରିକି ଦିଅ।
ନିଅ ତମେ ଲେମ୍ବୁ ପାଣି ପିଇ କୁହ, ମିଠା ହେଇନଥିବ। ଠିକ୍ ଅଛି।
ସିରିୟସଲି ବଢିଆ ହେଇଛି। ଏମିତି ଦରକାର ଥିଲା କେବେ ଏ ପାଗରେ ଲେମ୍ବୁ ପାଣି।
ଚ୍ୟାଲେଞ୍ଜରେ ନା ଖାଲି ଖାଇବା ଭିଡ଼ିଓ ଆମର ଆସିବ, ଆଉ କିଛି ନାହିଁ।
ଚା ସାଙ୍ଗରେ ଗୋଟେ ନୂଆ ରାସ୍କୋ ଟ୍ରାଏ କରିବା ପାଇଁ ଅଣା ହେଇଛି, ସେ ରାସ୍କୋ।
ଚା ରାସ୍କୁ।
ଚାହାକୁ ରାସ୍କୋ, କାରଣ କ୍ଲାଇମେଟ ଦେଖ କେମିତି ଅଛି, ଦେଖୁନ, ଦିନ ସାରାର କ୍ଲାଇମେଟ ଏମିତି। ତାପରେ ଯଦି ତଳ ଥଣ୍ଡା, ଉପର ଚାରିଆଡେ ଖାଲି ଥଣ୍ଡା ହିଁ ଥଣ୍ଡା।
ତ କ'ଣ ଚା? ଅଦା ବାଲା ଚା।
ଚପଲ ପିନ୍ଧି ବୁଲୁଛ, ଏଇଟା ଦେଖୁନ।
ହଁ, ପିନ୍ଧୁଛି ତ।
ହୁଁ, ଥଣ୍ଡା ଲାଗୁଛି।
ଅଦା ବାଲା ଚା। Climate ଦେଖିବା।
ଦିନରେ ବି ଏବେ ବି ଏ କ୍ଲାଇମେଟ ଦିନ ସାରା।
ବାପରେ।
ସକାଳୁ ସେମ୍ କ୍ଲାଇମେଟ, ସେମ୍ କ୍ଲାଇମେଟ, ପୁରା ସେମ୍ ହିଁ କ୍ଲାଇମେଟ। ତମେ ଖାଉନା ନା, ତମ ଇଚ୍ଛା ନାହିଁ, ଟେଷ୍ଟ ଜାଣିନାହିଁ ତମେ।
ମତେ ସେ ଡଷ୍ଟ ଇଚ୍ଛା ନାହିଁ, ବିସ୍କେଟର, ରସ୍କର, ସବୁର।
ଡଷ୍ଟ।
ଡଷ୍ଟ। ରେଡ଼ି ଗଲା ଆମର ଅଦା ବାଲା ଚା।
ତ ଏଠି ରହିଲା ଗୋଟେ ପ୍ରକାର, ଏଇଟା ଇଲାଇଚି ବାଲା ରାସ୍କ, ଏଇଟା ରାଶି ବାଲା ରାସ୍କ, ଯେଉଁଟା ତାଙ୍କର ଫେଭରେଟ୍। ଆଉ ଏଇଟା ମମ୍ସ ମ୍ୟାଜିକ୍ ବିସ୍କେଟ୍, ଆଉ ଏଇଟା ହେଉଛି ମୋର ଫେଭରେଟ୍ ଭିଟାମିନ୍ ଗୋଲ୍ଡ ବିସ୍କେଟ୍।
ରଖାହେଇଛି, ସରିଲେ
ନିଅ, ତମର ରେଡ଼ି କଲା ଅଦା ବାଲା ଚା ପିଅ।
ରଖିଛି, ସରିଲେ ଖାଇବି।
ଇଭିନିଂ ଏନ୍ଜୟ କର। ଆମ ଭିତରୁ ମୁଁ କୋଉଟାରେ ଅମୁଲ ଘାଣ୍ଟିଥିଲି ଏଇଟାରେ।
ସେଇଟା ଅଲଗା କରିଦେବ, କିଛି ଜାଣି।
ନିଅ, ଏଇଟା ନିଅ।
ବଢିଆ ହେଇଛି।
ପିଇକି କୁହ, ମିଠା ହେଇଯାଇଛି ପୁରା।
ବଢିଆ ହେଇଛି।
A few minutes later.
ତ ଆମର ଏଠି ବହୁତ ଡିସ୍କସନ୍ ପରେ, ବହୁତ ଚିନ୍ତା ପରେ ଆମର ଫାଇନାଲ୍ ହେଲା ଯେ ଆମେ ଚିକେନ୍ ଗ୍ରେଭି ଆଉ କ'ଣ ରୁଟି ବନେଇବୁ। ଆମର ଫାଇନାଲ୍ ଥିଲା ଆଇଦର ଭାତ ଆଉ ଚିକେନ୍ ଗ୍ରେଭି, ଆଉ ନହେଲେ ରୁଟି ସହିତ ଚିକେନ୍ ଚିଲି। ତ ଦୁଇଟା ଯାକ କୋଉଟା ବି ହେଲାନି, ଚିକେନ୍ ଗ୍ରେଭି ହେଲା ଆଉ ତା ସହିତ ହଁ, ରୁଟି ହେଲା।
ଦିଟା ଯାକ ଗୋଟେ ଗୋଟେ ହେଲା।
ତ ସେଇଟା ଏବେ ମୋର ସରିଲା, ରୁଟି ବନେଇବା ସରିଲା ଆଉ ଚିକେନ୍ ମଧ୍ୟ ହେଇଗଲା। ତ ମୁଁ ଦେଖୁଛି ଚିକେନଟା କେମିତି ଦେଖାଯାଉଛି। ଏଠି ରହିଲା ମୋର ଚିକେନ୍ କଷା, ଯେଉଁଟାକି ରେଡ଼ି, ପୁରା ସିମ୍ପଲ୍, ନା କର୍ଡ଼ ନା କ'ଣ ସେମିତି କିଛି ବି ନାହିଁ, ପୁରା ସିମ୍ପଲ୍ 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 ବାଲା। ଆଉ ହଟକେସ୍ରେ ଅଛି ରୁଟି। ତ ଏଠି ରେଡ଼ି ହେଇଗଲା ଚିକେନ୍ କଷା, ତା ସହିତ ରୁଟି।
ରାନ୍ଧୁଛି, ଖାଇକି କୁହ।
କ'ଣ ହେଇଛି? ସବୁରେ କ'ଣ କରିଦଉଛି?
ସିରିୟସଲି ବଢିଆ ହେଇଛି।
ସତ?
ସତରେ କହୁଛି, ନହେଲେ କାହିଁ ତାରିଫ କଲି?
ପକ୍କା।
ଭଲ ଲାଗୁଛି।
ମୁଁ ବି ଖାଇବି, କହିବି କେମିତି ଲାଗୁଛି। ଓକେ, ମୁଁ ପୁରା ଠିକ୍ ଫିଡ଼ବ୍ୟାକ୍ ଦେବି ନିଜର। ଭଲ ତ ଲାଗୁଛି।
ପୁରା ସିମ୍ପଲ କିଛି ଜିନିଷ।
ତ ମୋର ଏବେ ସରିଲା ଡିନର୍, ଆଉ ବାକି ଯାହା କାମ ଥିଲା ସବୁ ସରିଲା, ମାନେ ପୋଛା ପୋଛି, ବାସନ ମଜା, କାହିଁକି ନା ନନଭେଜ୍ ରୋଷେଇ କଲେ ତ ସବୁଠୁ ମେଇନ୍ ଟାସ୍କ ହେଉଛି କିଚେନ୍ ରୁମ୍ ସଫା କରିବା ସବୁ। ତ ସେ ସବୁ ମୋର ଏବେ ସରିଲା ଆଉ ଏବେ ଯିବା ଶୋଇବା। କୁହ, ଆଜିର ମାନେ ଚ୍ୟାଲେଞ୍ଜ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି, ବଟ୍ ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ନା ଚ୍ୟାଲେଞ୍ଜ କମ୍, ଖାଇବା ଖାଇବା ବହୁତ ହେଇଯାଉଛି। ଆଉ ପୁରା ଚିକେନ୍ ଡେ ଆଜି ହେଇଗଲା, ଚିକେନ୍ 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 ହେଇକି ଆଉ ଖାଇବା ପୁରା ଖାଇବା ଦିନ ହିଁ ହେଇଗଲା ଆଜି କହିଲେ ଚଳେ। ତ କୁହ, କ'ଣ ଚ୍ୟାଲେଞ୍ଜରେ ମାନେ?
ହଁ, ଜିତିଗଲ, ଜିତିଗଲ।
ଏଇଟା ତ ମୁଁ ଜାଣିଛି ମୁଁ ଜିତିଲି, ବଟ୍ ତମକୁ ଭଲ ଲାଗିଲା କି ନାହିଁ ସେଇଟା ପଚାରୁଛି।
ବଢିଆ ଲାଗିଲା।
ମୋ ସହିତ ଚ୍ୟାଲେଞ୍ଜ କରିକି ଭଲ ଲାଗିଲା?
ହୁଁ।
ଓକେ।
ଜାଣିଥିଲି ତମେ ଆଗରୁ ଜିତିବ ବୋଲି, ତ ଛାଡ଼ କଣ।
ସେଟା ତ ମୋର ବି, ମୁଁ ବି ଜାଣିଥିଲି।
ହାରିଲେ ଅସୁବିଧା ନା।
ମୁଁ ବି 100% ଜାଣିଥିଲି ମୁଁ ଜିତିବି। ତୁମକୁ କ'ଣ କ୍ୟାମେରା ଦେଖିବା ଲାଜ ଲାଗୁଛି?
ହୁଁ।
ହଁ।
ଲାଜ ଲାଗୁଛି।
କ୍ୟାମେରା ସାଇ।
ମୁଁ କିଛି କାମ କରୁଛି।
ଓକେ, ତ ଚାଲ।
କ୍ଲାଇମେଟ୍ ହିସାବରେ କାଢା ବନେଇବା ସକାଳୁ, ତମେ ଖୁସି ବୋଲି ସେଥିପାଇଁ ତୁଳସୀ ପତ୍ର।
ଓକେ, ଚାଲ। ତ ଆଜି ପୁରା ଦିନ ସାରା ଟାୟାର୍ଡ, ପୁରା ପ୍ରବଳ ନିଦ ଲାଗିଲାଣି। ତ ମୋ ଆଖି ଦେଖିଲେ ହିଁ ଜାଣିବ, ଆଖି ପୁରା ରେଡ୍ ରେଡ୍ ହେଇଗଲାଣି ମୋର। ତ ଏବେ ହେଲାଣି 11ଟା, ଶୋଇପଡ଼ିବା।
ବେଡ୍ ସାଇଜ୍ କର ସବୁ।
ବେଡ୍ ଫେଡ୍ ମୁଁ ସାଇଜ୍ କରିପାରିନି, ତମେ ସାଇଜ୍ କର, ମୁଁ ଶୋଇ। ତ ଚାଲ, ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ଆଉ ଏଇଟା ତ ପ୍ରପର୍ ଚ୍ୟାଲେଞ୍ଜ ଭିଡ଼ିଓ ହେଇନି, ମୁଁ ଜାଣିଛି, କାହିଁକି ନା ବାସ୍ ଦିନ ସାରା କାହା ମାନେ ଯାହା ଯାହା ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କଲୁ ୱିକେଣ୍ଡରେ, ତ ସେ ଭିଡ଼ିଓ ଉପରେ କହିଲି ଚଳେ। ବଟ୍ ଚାଲ, ମୁଁ ତ ଷ୍ଟାର୍ଟିଂ କରିଛି ଯେ ଚ୍ୟାଲେଞ୍ଜ ପାଇଁ ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି କିଛି ନୂଆ କଣ୍ଟେଣ୍ଟ ପାଉଛନ୍ତି, ଦେନ୍ ମୋତେ କମେଣ୍ଟରେ ସିଓର କହିବେ ଏ କଣ୍ଟେଣ୍ଟ ବନେଇବା ପାଇଁ, ଦେନ୍ ମୁଁ ବି ବନେଇବା ପାଇଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବ। ସୋ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye, good night.